ଶାରଦୀୟ ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ମାଙ୍କର ତୃତୀୟ ଦିନ। ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଆନ୍ତି। ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ଜୁତା ପ୍ରସାଦାତନୁଜେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଚନ୍ଦ୍ରଘଣ୍ଟାଙ୍କ ମନ୍ତ୍ର ଟିକେ ବୋଲିବା। ଓମ୍ ଐ ଶ୍ରୀ ଶକ୍ତୟେ ନମଃ। ମା ଦୁର୍ଗାଙ୍କ ତୃତୀୟ ଶକ୍ତିର ନାମ ହେଲା ଚନ୍ଦ୍ରଘଣ୍ଟା। ନବରାତ୍ରି ଉପାସନାର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ବିଗ୍ରହକୁ ପୂଜା ଆରାଧନା କରନ୍ତି। ମାଙ୍କ ସ୍ୱରୂପ ପରମ ଶାନ୍ତିଦାୟକ। ମା ହେଉଛନ୍ତି କଲ୍ୟାଣକାରୀ। ଏହି କାରଣରୁ ମାଙ୍କୁ ଚନ୍ଦ୍ରଘଣ୍ଟା ଦେବୀ ବୋଲି କହିଥାନ୍ତି। ମାଙ୍କର ରଙ୍ଗ ସ୍ୱର୍ଣ୍ଣ ତୁଲ୍ୟ ଆଉ ବହୁ ଉଜ୍ଜଳ। ମାଙ୍କ ମନ, ବଚନ, କର୍ମ ଏବଂ ଶରୀରକୁ ଉଚିତ ରୀତିନୀତି ଅନୁସାରେ ପୂର୍ଣ୍ଣ ପରିଶୋଧ କରନ୍ତି। ପବିତ୍ର କରି ମା ଚନ୍ଦ୍ରଘଣ୍ଟାଙ୍କ ଶରଣାପନ୍ନ ହୋଇ ତାଙ୍କୁ ଉପାସନା ଆରାଧନା କରିବା ଦ୍ୱାରା ଉତ୍ପନ୍ନ ହେଉଥିବା ସମସ୍ତ ଶାରୀରିକ କଷ୍ଟରୁ ବିମୁକ୍ତ ହୋଇ ଅନାୟାସରେ ପରମପଦ ଅଧିକାରୀ କରନ୍ତି। ମା ହେଲେ ଜଗଜ୍ଜନନୀ। ମା ସ୍ୱୟଂ ମା। ମାକୁ ମନ, ପ୍ରାଣ, ଭକ୍ତି ଆଉ ମନର ଦୁଃଖ ସହିତ ଯଦି ଡାକିବା, ତାହେଲେ ମା ନିଶ୍ଚୟ ତ ଶୁଣିବେ। ମା ହେଉଛନ୍ତି ପରମମୟୀ, ମା ହେଉଛନ୍ତି କଲ୍ୟାଣମୟୀ। ଆଜି ତ ଆମେ ମାଙ୍କର ତୃତୀୟ ସ୍ୱରୂପ ଜାଣିଲେ। ଆଜି ତ ସମୟ ହେଇଯାଇଛି, ତା ପରଦିନ ଆମେ ମାଙ୍କର ଚତୁର୍ଥ ସ୍ୱରୂପ ଜାଣିବା। ଆଜି ପାଇଁ ଏତିକି।